ଏଣିକି କମ୍ ସୁଧରେ ମିଳିବ ସବୁ ପ୍ରକାର ଋଣ। ଗରିବ ମଧ୍ୟବିତ୍ତଙ୍କ ପାଇଁ ଏହା ଖୁସି ଖବର। ଦରଦାମ କମିବ ଆଉ ଅଭିବୃଦ୍ଧି ହାର ମଧ୍ୟ ବଢ଼ିବ। ହଁ ଦର୍ଶକ ବନ୍ଧୁ, 5 ବର୍ଷ ପରେ ଏବେ ଆସିଛି ଏକ ଖୁସି ଖବର। ପ୍ରତିବର୍ଷ ବିଭିନ୍ନ ପ୍ରକାର ଋଣ ଉପରେ ସୁଧହାର ବଢ଼ି ବଢ଼ି ଚାଲୁଥିବା ବେଳେ ଏବେ କିନ୍ତୁ ସୁଧର ମାତ୍ରା କମିଯିବ, କାରଣ ରେପୋ ରେଟ୍ ହାର କମାଇ ଦେଇଛି ରିଜର୍ଭ ବ୍ୟାଙ୍କ। ଗତ ଫେବୃଆରୀ 1 ତାରିଖରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ 2025-26 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନା କରିବା ପରେ ଗୋଟିଏ ପରେ ଗୋଟିଏ ଖୁସି ଖବର ମିଳୁଛି। ପ୍ରଥମେ ଆୟକରଦାତା ବା ଥିଲାବାଲା ଲୋକଙ୍କ ପାଇଁ ଖୁସି ଖବର ଆସିଥିବା ବେଳେ ଏବେ ଗରିବ ମଧ୍ୟବିତ୍ତଙ୍କ ପାଇଁ ଖୁସି ଖବର ଆସିଛି। ନୂଆ ବଜେଟ୍ କାର୍ଯ୍ୟକାରୀ ହୋଇନଥିଲେ ମଧ୍ୟ ଏହାର ବିଧି ବ୍ୟବସ୍ଥାକୁ ପାଳନ କରିବା ପାଇଁ ଶାସନ କଳ ତତ୍ପରତା ଦେଖାଇଛି। ବିଶେଷ କରି କହିବାକୁ ଗଲେ, ସୀତାରମଣଙ୍କ ବଜେଟ୍ ଭାଷଣରେ ଥିଲା ଯେ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ ଏଣିକି ଆୟକର ଦେବାକୁ ପଡ଼ିବ ନାହିଁ। ଏହାର ଅର୍ଥ ମାସକୁ ଯିଏ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଛନ୍ତି, ସେମାନେ ନିଶ୍ଚିତ ଏହି ଘୋଷଣାରେ ଖୁସି ଅନୁଭବ କରିଥିବେ। ଏବେ କିନ୍ତୁ ଗରିବ ଓ ମଧ୍ୟବିତ୍ତମାନେ, ଯେଉଁମାନଙ୍କର ଆୟ ମାସକୁ 30ରୁ 40 ହଜାରରୁ କମ୍ ଥିବ, ସେମାନେ ମନରେ ଖୁସି ଅନୁଭବ କରିବେ, କାରଣ ଏତେ କମ୍ ମାତ୍ରାରେ ସୀମିତ ଆୟରେ ଗରିବ ମଧ୍ୟବିତ୍ତମାନେ ସବୁବେଳେ ବିଭିନ୍ନ ପ୍ରକାରର ଋଣ ଉପରେ ଭରସା କରିଥାନ୍ତି। ହୋମ୍ ଲୋନ୍ ହେଉ କି ପର୍ସନାଲ ବିଜନେସ୍ ଲୋନ୍ ହେଉ କି ଭେହିକିଲ୍ ଲୋନ୍, ସବୁଥିରେ ସୁଧ ଗଣିବାକୁ ସେମାନଙ୍କୁ ପଡ଼ିଥାଏ। ଏବେ କିନ୍ତୁ ଏହି ସୁଧର ମାତ୍ରା ହ୍ରାସ ପାଇବ, କାରଣ ବିଭିନ୍ନ ବ୍ୟାଙ୍କ ସହିତ କାରବାର ବେଳେ ରିଜର୍ଭ ବ୍ୟାଙ୍କ ଯେଉଁ ରେପୋ ରେଟ୍ ବ୍ୟବସ୍ଥା ରଖିଥାଏ, ସେଥିରେ ହ୍ରାସ କରାଯାଇଛି। ମୁଦ୍ରାନୀତି କମିଟିର ନିଷ୍ପତ୍ତି କ୍ରମେ ରେପୋ ରେଟ୍ 6.25%କୁ ଖସାଇ ଦିଆଯାଇଥିବାରୁ ଏହା ଏକ ଖୁସି ଖବର ଭାବେ ବିବେଚନା କରାଯାଇଛି। Bureau report, SMCT news.